Hello student, welcome to my class. ଆଜି ହେଲା ଆମର୍ କ୍ଲାସ୍ 6 ନମ୍ବର କ୍ଲାସ୍ ଆଉ ଡେ ନମ୍ବର 6, 6 ନମ୍ବର ଦିନ। ଦେଖ ପିଲେ, ଆଜିର କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାକେ ଯାଉଛେ, ବୁଝି ହେଲା? ଆରୁ ଖୁବ୍ ମଜା ବି ଲାଗ୍ବା ଏଇ କ୍ଲାସ୍ରେ। ଆଜି ମୁଇଁ ତମକେ ଏନ୍ତା ଟ୍ରିକ୍ ଗୁଟେ ବତାବି, ତମେ କେଭେ ନାଇଁ ଶୁନିଥିବ, ବୁଝିଲ? ସେ ଟ୍ରିକ୍କେ ଯଦି ଜାନବାର୍ ଅଛେ ବୋଲେ ଟିକେ ଟାଇମ୍ ୱେଟ୍ କର, ମୁଇଁ ତମକେ ଟିକେ ଜେନେରାଲ୍ ଜିନିଷ୍ ମାନେ ଟିକେ ବୁଝେଇ ଦେସି। ତାପରେ ମୁଇଁ ତମକେ ସେ ଟ୍ରିକ୍ ପାଖକେ ନେଇକିନା ଯିବି ଆର୍ ତମକେ ବତାବି। ଟ୍ରିକ୍ କାଣା ଏ ପିଲେ, ଯେନ୍ 31ସିଆ ମାସ ମାନେ ଅଛି ଆରୁ 30ସିଆ ମାସ ମାନେ ଅଛି, ସେଟାକେ ମନେ ରଖବାରଟା ଏ ଟ୍ରିକ୍ ସାହାଯ୍ୟ ତି ହେଲା। ଏନ୍ତା ଗୋଟେ ଟ୍ରିକ୍ ବନା ହେଇଛେ ଯାହାର ଯେନ୍ଟାକି ତମେ ଦେଖିଲେ ଆରାମସେ ବୁଝିଯିବ। ଠିକ୍ ଅଛେ? ଦେଖ, ଆଜି ପଢ଼ମୁ ପିଲେ ଆମେ ମନ୍ଥସ୍, ମାସ ମାନଙ୍କର ବିଷୟ ତି ପଢ଼ମୁ। MONTH, months ମାନେ ମାସ ଗୁଡ଼ିକ। ଠିକ୍ ଅଛେ? ଦେଖ, ବର୍ଷକେ ଇଂରାଜୀରେ କହେସନ୍ ଇୟର୍, YEAR, year ମାନେ ବର୍ଷ। ମାସକେ ଇଂରାଜୀରେ କହେସନ୍ ମନ୍ଥ, MONTH, month ମାନେ ମାସ। ଏଇଟା ଜାଣିଲ, ସ୍ପେଲିଂ ମନେ ରଖବ, ପ୍ରାକ୍ଟିସ୍ କରବ। ଦେଖ, ଏକ ବର୍ଷ, ଏକ ବର୍ଷରେ କେତେଟା ମାସ ରହିସି? 12ଟା ମାସ ରହିସି, ବୁଝିହେଲା? ୱାନ୍ ଇୟର୍ରେ କେତେଟା ମନ୍ଥ ରହିସି ପିଲେ? ୱାନ୍ ଇୟର୍ରେ 12ଟା ମନ୍ଥ ରହିସି। ହେଟା ଏখানে ମୁଇଁ ଲଗେଇ ଲେଖିଛେ, ଏକ ବର୍ଷରେ ଟୋଟାଲ୍ 12ଟା ମାସ ରହିସି। ଦେଖ, ଏକ ମାସ ତି କେତେଟା ଦିନ ରହିସି ପିଲେ? 30, 31, 29, 28। ଏତ୍କି ଲେଖବା ରିଜନ୍ କାଣା ଏ? ଦେଖ, 30 ଆରୁ 31 ଇ ଦୁଇଟା ଭିତରୁ ଯେନ୍ଟା ବି ଥିବା, ବୁଝିହେଲା? 28 ଆର୍ 29 ଇଟା ଖାଲି ଗୁଟେ ମାସ ଲାଗି ରହିସି ପିଲେ, ଫେବୃଆରୀ ଲାଗି। ଏଇଟା ମନେ ରଖ, ଫେବୃଆରୀ ବୋଲି ଗୋଟେ ମାସ ଅଛି, ସେଠି କାଣା ରହିସି? ଏକ ତ 28 ଦିନ, ଏକ ତ 28 ଦିନ ରହିବା, ନି ହେଲେ 29 ଦିନ ରହିବା, ବୁଝିପାରିଲ? ଆର୍ ବାକି ମାସ ମାନେ ଏକ ତ 30 ହେବେ, ନି ହେଲେ 31 ହେବେ, ବୁଝିପାରିଲ? ତ ଜେନେରାଲି ଏକ ମାସକେ 30 ଦିନ ବୋଲିକିନା ଲୋକ ଭାବସନ୍, ବୁଝିହେଲା? ତ ଏଇଟା ଆମେ ସେ ମାସର କନସେପ୍ଟ ଜାନିଗନୁ। ଇଛନ୍ ଦେଖ ପିଲେ, ଜାନୁଆରୀକେ ଇଂରାଜୀରେ ଜାନୁଆରୀ ଏଖାର କହେସନ୍, ଫେବୃଆରୀକେ ଫେବୃଆରୀ ବି କହେସନ୍, ମାର୍ଚ୍ଚକେ ମାର୍ଚ୍ଚ, ଏପ୍ରିଲକେ ଏପ୍ରିଲ, ମେକେ ମେ, ଜୁନ୍କେ ଜୁନ୍, ଜୁଲାଇକେ ଜୁଲାଇ, ଅଗଷ୍ଟକେ ଅଗଷ୍ଟ, ସେପ୍ଟେମ୍ବରକେ ସେପ୍ଟେମ୍ବର କହେସନ୍, ଅକ୍ଟୋବରକେ ଅକ୍ଟୋବର, ନଭେମ୍ବରକେ ନଭେମ୍ବର, ଡିସେମ୍ବରକେ ଡିସେମ୍ବର। ଏଇଟା ତ ଆମେ ଜାନିଗନୁ। ସ୍ପେଲିଂ ଦେଖ ପିଲେ, ଜାନୁଆରୀକେ ଜାନୁଆରୀ କହେସନ୍ ନା? ଦେଖ, JANUARY, ଜାନୁଆରୀ। ଏଇଟା 31 ବାଲା ଦିନ, ଏଥି ହେଲା ଆମର 31 ଦିନ ରହିସି। ଫେବୃଆରୀ ଥି କେତେ ରହିସି? ଏକ ତ 28 ଥିବା, ନି ହେଲେ 29 ଥିବା। ଏଇଟା କାଁଥି ଲାଗି ରହୁଛେ, ସେଟା ବି ମୁଇଁ ତମକେ ଆଗକେ କହିବି। ଠିକ୍ ଅଛି ପିଲେ? ଦେଖ, ARY, ଇନ ବି ARY ଲାଗୁଛେ। ମାର୍ଚ୍ଚ, MARCH, March, ଏଇଟା 31 ଦିନିଆ ମାସ। ଏପ୍ରିଲ ତିର୍ସିଆଟା ଏ, APRIL, April, ଏଇଟା ତିର୍ସିଆ ମାସ ହେ, 31 ଦିନିଆ ମାସ ମେ ମାସ। ଜୁନ୍ ମାସ କେତେ? 30 ଦିନିଆ ମାସ। ଜୁଲାଇ 31 ଦିନିଆ, ଅଗଷ୍ଟ 31 ଦିନିଆ, AUGUST, August, JULY, July, JUNE, June, MAY, May. ବୁଝିହେଲା? ଏ ବାଟେ ଦେଖ ପିଲେ, ସେପ୍ଟେମ୍ବର, ସେପ୍ଟେମ୍ବର 30 ଦିନିଆ ମାସ। ସ୍ପେଲିଂ ଦେଖ, SEPTEMBER। October 31 ଦିନିଆ ମାସ, ଅକ୍ଟୋବର, OCTOBER। November 30 ଦିନିଆ ମାସ, NOVEMBER, November. December 31 ଦିନିଆ ମାସ, DECEMBER, December. କେନ୍ଟା 30 ଆଉ କେନ୍ଟା 31 ଆମେ ଇଛନ୍ ଜାନିଗନୁ। ଠିକ୍ ଅଛି? ଇଛନ୍ ଆମକେ ଜାନବାର ଅଛି ଯେ ସ୍ପେଲିଂ କେନ୍ତିକିନା ମନେ ରଖବ। ଦେଖ, ସ୍ପେଲିଂ ଦେଖ, ARY, ARY, ଏଇଟା ତ ସେମ୍ ଅଛି ନା? ଖାଲି ଜାନୁଆରୀ ଫେବୃଆରୀର ତମକେ ଫେବୃକେ ମନେ ରଖବାର ଅଛି। MARCH, March, April, May, June, July, August, ଏତ୍କିଟାକେ ତମକେ ଟିକେ ପ୍ରାକ୍ଟିସ୍ କରବାର ଅଛି। ସେପ୍ଟେମ୍ବର ତି BER, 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 BER। ଦେଖ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଥି BER, BER same ଅଛି ନା? ତମେ ପ୍ରାକ୍ଟିସ୍ କରବ କେନ୍ଟା? ସେପ୍ଟେମ୍, ଅକ୍ଟୋ, ନଭେମ୍, ଡିସେମ୍, ଇଟା ମନକେ ଖାଲି ତମେ ପ୍ରାକ୍ଟିସ୍ କରବ, ବାକି ତ ସେମ୍ ଅଛେ ନା? ଚାରି ପାଞ୍ଚ ଥର ଲେଖ, ମନେ ରହିଯିବା। ଇଛନ୍ ଆସୁ ପିଲେ ଆମେ ଫେବୃଆରୀର ଷ୍ଟୋରିକେ। ଦେଖ, କେନ ଫେବୃଆରୀର ଷ୍ଟୋରି। ଫେବୃଆରୀର ଷ୍ଟୋରି କାଣା ଅଛି ପିଲେ? ଦେଖ, ଗୋଟେ ସାଧାରଣ ବର୍ଷ ରହିସି ଆର୍ ଗୋଟେ ଅଧି ବର୍ଷ ରହିସି। ଦୁଇଟା ବର୍ଷ ମନେ ରଖ, ଅଧି ବର୍ଷ ଆର୍ ସାଧାରଣ ବର୍ଷ। ସାଧାରଣ ବର୍ଷ ଯଦି ଅଛି ବେଲେ ଇଟା ହେବା ଆମର 28 ଦିନ, ଆର୍ ଅଧି ବର୍ଷ ଅଛି ବୋଲେ ସେ ନକେ ହେବା ଆମର 29 ଦିନ, ବୁଝିହେଲା? ଅଧି ବର୍ଷରେ କେତେ ହେବା ପିଲେ ଆମର? 29 ଦିନ ହେବା। ଧ୍ୟାନ ଦିଅ ପିଲେ, ଆର୍ ପାରେ ବୁଝାଉଛେ। ଏକ ବର୍ଷକେ 365 ଦିନ କିନି ପିଲେ, ତ ଏଇଟା ହେଲା ଆମର ସାଧାରଣ ବର୍ଷ।
ଆର୍ 366 ଦିନ ହେଲା ବୋଲେ ସେଟାକେ କହେସୁଁ ଆମେ ଅଧିବର୍ଷ। ବୁଝିହେଲା? ଅଧିବର୍ଷ ତି ଫେବୃଆରୀ ମାସ 29 ଦିନ ରହେସି ଆର୍ ସାଧାରଣ ବର୍ଷ ତି ଫେବୃଆରୀ ମାସ 28 ଦିନ ରହେସି। ଆର୍ ଗୋଟେ ଜିନିଷ ମୁଇଁ ତମକେ କହୁଛେଁ, ଯେନ୍ ଅଧିବର୍ଷ ଅଛି, 2024 ଆମର ଅଧିବର୍ଷ ଥିଲା। ତମକେ ଯଦି ଡାଉଟ୍ ଲାଗୁଛେ, ତମେ କ୍ୟାଲେଣ୍ଡର ବାହାର କରିକିନା ଦେଖି ପକାବ। ହେଲା, ଅଧିବର୍ଷ 2024 ଯେନ୍ଟା ଥିଲା, ଇ ଲଗେ ଗୋଟେ ବର୍ଷ ଥି କେତେ ଦିନ ରହୁଥିଲା? 366 ଦିନ ରହୁଥିଲା ଆରୁ ଫେବୃଆରୀ 29 ଦିନ ଥିଲା। ବୁଝିହେଲା? ଆର୍ ନେକ୍ସଟ କେବେ ଆସବା ପିଲେ ଅଧିବର୍ଷ? 28 ତି ଆସବା। କେତେ? 28 ତି, 2028 ତି ଆସବା। ଆର୍ ଇନ ବି ଫେବୃଆରୀ ମାସ କେତେ ଦିନ ରହେବା? 29 ଡେଜ୍ ରହେବା। ଏଇଟା ତମେ ମନେ ରଖ। 24 ଆରୁ 28, 2024 ଆରୁ 2028 ତି କେତେ ବର୍ଷର ଗ୍ୟାପ୍ ଅଛେ ପିଲେ? ଡିଫରେନ୍ସ କେତେ ବର୍ଷର ଅଛେ? 4 ବର୍ଷର। YR year, ଏଇଟା ସର୍ଟ ଫର୍ମ ତି ଇୟର୍ ଲେଖିଦେଇଛେଁ। 4 ବର୍ଷର ଗ୍ୟାପ୍ ଅଛେ। ଏଇଟା ତମେ ମନେ ରଖବ ପିଲେ। ଇଛନ୍ ଆମେ ଯୋଉ ସେ ଟ୍ରିକ୍ ବାଟେ, ସେ ଟ୍ରିକ୍ କାଣା ଯେ ମୁଇଁ ତମକେ ଇଛନ୍ ବୁଝାବି। ଦେଖ ପିଲେ, ଗୋଟେ ପିଲା ଗୋଟେ ଅଛେ, ତାର୍ ନାଁ ହେଲା ରାଜ। କାଣା ପିଲେ? ରାଜ। ଇ ରାଜ କାଣା କଲା ନା ପିଲେ, ତାର୍ ସାଙ୍ଗମାନଙ୍କର ସଙ୍ଗେ ଗୋଟେ ବିହାଘର ଯାଇଛେ। ଆରେ ବିହାଘର ନେ କେନ୍ ଅଛେ, ଗୋଟେ ଝିଅ ଗୋଟେ ଅଛେ, ସେ ଝିଅର ନାଁ ହେଲା ଲତା। ଲତା ଆରୁ ରାଜ ଏମାନଙ୍କର ଭିତରେ ସମ୍ପର୍କ କାଣା ଅଛି ପିଲେ? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ସମ୍ପର୍କ ଅଛି। ଏଇଟା ମନେ ରଖ, ଏଇଟା ହେଲା ମେନ୍ ଷ୍ଟୋରି। ବୁଝିହେଲା? ରାଜ ଆଉ ଲତା ଭିତରେ ଇ ଦୁଇଟା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ମାନେ ରାଜର ଗର୍ଲଫ୍ରେଣ୍ଡ ହେଲା ଲତା ଆର୍ ଲତାର ବୟଫ୍ରେଣ୍ଡ ହେଲା ରାଜ। ତ ରାଜ କାଣା କଲା ନା ପିଲେ, ଗୋଟେ ବିହାଘରକେ ଯାଇଛେ ତାର୍ ସାଙ୍ଗମାନଙ୍କର ସଙ୍ଗେ। ଯାଇଛନ୍ ପିଲେ କାଁ କରବାର୍ ଲାଗି? ବିହାଘରକେ ଆଟେଣ୍ଡ କରବାର୍ ଲାଗି, ମଜା କରବାର୍ ଲାଗି, ଭୋଜି ଖାଇବାର୍ ଲାଗି ଯାଇଛନ୍। ତ ଇଛନ୍ କାଣା ହେସି ନା ପିଲେ, ତମେ ଇ ଷ୍ଟୋରି ନେ ଆଗକେ କାଣା ହଉଛେ ଦେଖ। ସେମାନେ ବସିଛନ୍ ଭୋଜି ଖାଇବା ଲାଗି। କେନ୍ ମାନେ? ରାଜ ଆଉ ତାର୍ ସାଙ୍ଗମାନେ ଭୋଜି ଖାଇବା ଲାଗି ବସିଛନ୍। ହେଲା, ଏଇଟା ରାଜ ଆର୍ ଏଇଟା ତାର୍ ଫ୍ରେଣ୍ଡ ମାନେ ବସିଛନ୍। ହେଲା, ଏଇଟା ସବୁ ଯାଇଛନ୍ ଭୋଜି ଖାଇବା ଲାଗି। ବୁଝିହେଲା? ତ କାଣା ହେଲା କି ଲଗେ ବସେଇ ଦେଲେ, ଖଲି ଚଟେଇ ପକେଇକିନା ଖଲେଇ ତ ଦେଇଦେଲେ ନା ଖାଇବା ଲାଗି, ଲେକିନ୍ ସେମାନେ ଖାନା ନି ଆନବାର୍। ଖଲି ପକେଇଛନ୍ ଖାଇବା ଲାଗି, ଲେକିନ୍ ଇଛନ୍ ତ ଖାନା ନି ଆନବାର୍। ଏମିତି ଅଟକି ଅଟକି 10 ମିନିଟ୍ ହେଲା, 20 ମିନିଟ୍ ହେଲା, 30 ମିନିଟ୍ ହେଲା, ୟାନି କି ଅଧା ଘଣ୍ଟା ବି ହେଇଗଲା, ଖାନା ଇମାନଙ୍କର ଲାଗି ଆସବାର୍ ନାଇଁ। ତ ରାଜ କାଣା ହେଇଗଲା? ଘୁସ୍ସା ହେଇଗଲା। ଘୁସ୍ସା କାଁ ଯେ ହେଲା ପିଲେ ନା କି ମୁଇଁ ମୋର୍ ସାଙ୍ଗମାନଙ୍କର ସଙ୍ଗେ ଆଇଛେଁ ଆର୍ ବସେଇ ଦେଲେ, ଖଲି ବି ଦେଇଦେଲେ ନା, ଲେକିନ୍ ଖାନା ନାଇଁ ଆନବାର୍ ବୋଲିକିନା ସେ ଘୁସ୍ସା ହେଇଗଲା। ବୁଝିହେଲା? ରାଜ କେନ୍ ଲଗେ ଯାଇଛେ? ବିହାଘର। ବିହାଘରରେ ଗୋଟେ ଝିଅ ଅଛେ, ସେ ଝିଅର ନାଁ ହେଲା ଲତା। ବୁଝିହେଲା? ତ ଏଇ ରାଜ କାଣା କହେସି ନା ପିଲେ, ଲତାକେ ଜାନୁ ବୋଲିକିନା ଡାକ୍ସି। କାଣା କରସି ପିଲେ? ଜାନୁ ବୋଲିକିନା ଡାକ୍ସି। ଜାନୁ ବୋଲିକିନା ଡାକ୍ସି। ଆଉ କାଣା କହେସି ନା ପିଲେ, ଯେତେ ବି ତମର ମାଛ ମାଂସ ହେଇଛେ ନା ପିଲେ, ବିହାଘର ତି, ବିହାଘର ଭୋଜି ଚାଲିଛେ, ତ ଯେତେ ବି ମାଛ ମାଂସ ମାନେ ହେଇଛେ, ହେଲା, ଫିସ୍, ଚିକେନ୍, ମଟନ୍ ଯାହା ବି ହେଇଛେ, ତମେ ଜଲ୍ଦି ଜଲ୍ଦି ଆନ ବୋଲସି। ବୁଝିଲ କି ନି? କାଣା କହେସି ନା ରାଜ ଜାନୁ ବୋଲିକିନା ଲତାକେ କାଣା କହେସି, ଯେତେ ବି ମାଛ ମାଂସ ମାନେ ହେଇଛେ, ଜଲ୍ଦି ଜଲ୍ଦି କିନା ପଠାହ, ଜଲ୍ଦି ଜଲ୍ଦି କିନା ଆଗେ ଆମର୍ ଆଡ଼କେ ପଠାହ, ଆମେ ଖାଇମୁ, ଏତ୍କି ଟାଇମ୍ ଅଟକିଥିମୁ କେଁ ବୋଲିକିନା କହିସି। କାହାକେ କହିସି? ଲତାକେ। ଇଟା ହେଲା ଆମର୍ ଷ୍ଟୋରି। ବୁଝିପାରଲ କି ନି? ସେମାନେ ଆମେ ଏତ୍କି ଟାଇମ୍ ଅଟକି କରି ଦେଖୁଥିମୁ କେଁ, ତମେ ଜଲ୍ଦି ଜଲ୍ଦି ଆନ ବୋଲସନ୍। ବୁଝିପାରଲ? କେନ୍ ମାନେ? ରାଜ ଆର୍ ତାର୍ ଫ୍ରେଣ୍ଡ ମାନେ। କାହାକେ କହେସନ୍? ଲତାକେ। ରାଜ କାଏଁ ବୋଲିକିନା ଡାକ୍ସି ଲତାକେ? ଜାନୁ ବୋଲିକିନା ଡାକ୍ସି। ଇଟା ହେଲା ଆମର୍ ଷ୍ଟୋରି। ତାପରେ କାଣା ହେଲା ପିଲେ, ଷ୍ଟୋରିର ଆଗେ କାଣା ହଉଛେ, ଲତା କାଣା କରସି ନା ସବୁ ଖାନା ପତର ଏମାନଙ୍କର ଲୋକେ ଆନସି, ସବୁ ଲୋକ ବାଢ଼ସି ଖାନା, ତ ସମସ୍ତେ ଖାଇବେ ଇଛନ୍। ବଟ୍ ଆଗେ କାଣା ହେସି ନା କିନି, ଗୋଟେ ଲୋକ ଗୁଟେ ଆଏସନ୍। ଲୋକ ଗୁଟେ ଆଏସନ୍ ଆର୍ ଲତାକେ କହେସନ୍, ଆପଣ ସବୁ କିଛି ନେଇଯିବ ନା କେ ବୋଲସନ୍। ବୁଝିଲ କି ନି? ଲତାକେ କାଣା କହେସନ୍, ଆପଣ ସବୁ କିଛି ନେଇକିନା ସେମାନକେ ଦେଇଦବ ନା କେ ବୋଲସନ୍। ବୁଝିଲ? ତ ଇ ଜାଗା ଦି କାଣା ଟିକେ ଡିସ୍ପ୍ୟୁଟ୍ ହେସି। ସେ ଲୋକ ମନା କରସନ୍ ଯେ ଆପଣ ସବୁ କିଛି ନେଇ ନେଇପାର, ସବୁ କିଛି ନେଇକରି ଯିବ ଆର୍ ଏମାନକେ ଦେଇଦବ ବୋଲିକିନା ମନା କରସନ୍। ବୁଝିପାରିଲ କି ନି? ଇଟା ହେଲା ଆମର୍ ଷ୍ଟୋରି। ଷ୍ଟୋରି କାଣା ଏ? ରାଜ ତାର୍ ସାଙ୍ଗମାନଙ୍କର ସଙ୍ଗେ ବିହାଘର ଯାଇଛେ। ବିହାଘରରେ ଗୋଟେ ଲତା ବୋଲି ଗୋଟେ ଝିଅ ଅଛେ। ସେ ଝିଅକେ ରାଜର ଗର୍ଲଫ୍ରେଣ୍ଡ। ତ ରାଜ କାଣା କହେସି, ସେ ଝିଅକେ ପ୍ୟାର ସେ ଜାନୁ ବୋଲିକିନା ଡାକ୍ସି ଆର୍ କହେସି ଯେ ଆମେ ଏତ୍କି ଟାଇମ୍ ହେଲା ଅଟକିଥିମୁ କେଁ, ଯେତେ ବି ମାଛ ମାଂସ ଯାହା ବି ବନେଇଛୁ ସବୁ ଧରିକିନା ଜଲ୍ଦି ଆମର୍ ଆଡ଼େ ଆନ, ଆମେ ଖାଇମୁ ବୋଲିକିନା କହେସି। ବୁଝିହେଲା? ସେ ଟାଇମ୍ରେ ଅଲଗା ଲୋକ ଜଣେ ଆଏସନ୍ ଆରୁ ଲତାକେ କହେସନ୍ ଯେ ସବୁ କିଛି ତମେ ନେଇଯିବ ନା କେଁ କହେସନ୍, ଆପଣ ସବୁ କିଛି ନେଇଯିବେ ନା କେଁ ବୋଲିକିନା କହେସନ୍। କାଁଥିର୍ ଲାଗି? ଇମନକେ ଦେବାର୍ ଲାଗି। ଠିକ୍ ଅଛି, ଇଟା ହେଲା ଷ୍ଟୋରି। ଇଛନ୍ରୁ ଆମର୍ ଟ୍ରିକ୍ଟା ଷ୍ଟାର୍ଟ ହେବା। ଇଟା ହେଲା ପୁରା ଷ୍ଟୋରି।
ବୁଝିହେଲା ପିଲେ? ଦେଖ, ଟ୍ରିକ୍ ମୁଇଁ ଷ୍ଟାର୍ଟ କରୁଛେ, ଧ୍ୟାନ ଦିଅ। ଏଇଛନ୍ ତମର ମାଇଣ୍ଡ ପୁରା ଆକ୍ଟିଭ ରହିଯାଇଥିବାର ଅଛେ, ବୁଝିପାରିଲ କି ନି? ଟ୍ରିକ୍ ଦେଖ, best trick to remember month। 31 ମାସ ଆର୍ 30 ମାସ ହେଲା। ଏତ୍କି 31 ଦିନ ଆର୍ 30 ଦିନ ଥିବାର ମାସ ମନକେ ମନେ ରଖବାର ବେଷ୍ଟ ଟ୍ରିକ୍। ଇଟା ଓଡ଼ିଆରେ ଲେଖା ହେଇଛେ। 31 ଦିନିଆ ମାସ ଆଉ 30 ଦିନିଆ ମାସକେ ମନେ ରଖବାର ସବୁଠାରୁ ବଢ଼ିଆ ଟ୍ରିକ୍ ଦେଖ କାଣା ଏ। 31 ଦିନିଆ ମାସର ଟ୍ରିକ୍ କାଣା ଏ ଦେଖ ପିଲେ। ଯେତେବେଲେ ରାଜ କହୁଛନ୍ ଲତାକେ, ଜାନୁ, ମାଛ ମାଂସ ଜଲ୍ଦି ଆଗେ ଆନ, ଅଟକିମି ଆଉ ଦେଖୁଥିମି କେ। ଇ ଷ୍ଟୋରିରେ କୁହାହେଇଥିଲା କି ନି, ଇମାନେ କାଣା କହେସନ୍ ନା, ଜଲ୍ଦି ଜଲ୍ଦି ଆନ, ଆମେ ଅଟକିକିନା ଦେଖୁଥିମୁ କେ କହେସନ୍ କି ନି, ସେଟା ଏଖାରି ଲଗେ ଲେଖା ହେଇଛେ। ଜାନୁ, ମାଛ ମାଂସ ଜଲ୍ଦି ଆନ, ଅଟକିମି ଆଉ ଦେଖୁଥିମି କେ। ଇଟା କିଏ କହୁଛେ? ରାଜ କହୁଛେ ଲତାକେ, ହେଲା। ଆର୍ ଗୁଟେ ଟ୍ରିକ୍ ଅଛେ ପିଲେ ଇନକେ, ଯେନ୍ଟାକି 30 ଦିନିଆ ମାସ ଲାଗି ଏ। ସେଟା ସେ ଲୋକ ଯେତେବେଲେ ମନା କରସନ୍ କି ନି କି ଆପଣ ସବୁ କିଛି ନେଇଯିବ ନା କେ ବୋଲିକିନା, ତ ସେଟା ହେଲା ଆପଣ ଜଣେକ ସେତ୍କି ନେବେ କେଁ। ବୁଝିହେଲା? ଦେଖ, ଆପଣ ଜଣେ ସେତ୍କି ନେବେ କେଁ ବୋଲେ ଯେତେବେଲେ ଲତା ଆନିକିନା ଇମନକେ ଖାନା ଦଉଛେ, ତ ସେ ବାଟେ କମ୍ ହେଇଯାଉଛେ ସାୟଦ, ସେଥିର୍ ଲାଗି ସେ ଲୋକ କହୁଛନ୍ ଆପଣ ଜଣେ ସବୁ କିଛି ନେବେ କେ, ସେତ୍କି ନେବେ କେଁ ବୋଲିକିନା। ଏଇଟା ହେଲା ଆମର୍ ଷ୍ଟୋରି। ଷ୍ଟୋରିରୁ ଆସିଗନୁ ଆମେ ଟ୍ରିକ୍କେ। ଦେଖ, ଜାନୁରୁ ଆସିଯିବା ତମର ଜାନୁଆରୀ। କାଣା? ଜାନୁଆରୀ, ARY, ଜାନୁଆରୀ। ମାର୍ଚ୍ଚରୁ ଆସିଯିବା ପିଲେ ଆମର ମାର୍ଚ୍ଚ, MARCH। ଦେଖ, ମାଛ, ମାର୍ଚ୍ଚ, ସେମ୍ ସେମ୍। ମାଂସରୁ ଆସିଯିବା ପିଲେ ଆମର ମେ। ମାଂସରୁ ଆସିଯିବା ଆମର ମେ ମାସ, ଯେନ୍ଟାକି 31 ଦିନିଆ। ତାପରେ ଜଲ୍ଦିରୁ ଆସିଯିବା ପିଲେ ଆମେ, ଜଲ୍ଦିରୁ ଆମେ କେନ୍ ମାସ କହେମୁ ପିଲେ? ଜୁଲାଇ, JULY। ଦେଖ, ଜ ଉଚ୍ଚାରଣ ହଉଛେ ଆର୍ ଲ ଉଚ୍ଚାରଣ ହଉଛେ। ଜୁଲାଇ ତି ବି ଜେ ଆର୍ ଏଲ୍ ଉଚ୍ଚାରଣ ହଉଛେ, ହେଥିର୍ ଲାଗି ଜଲ୍ଦି ଲଗେ ଲେଖା ହେଇଛେ, ବୁଝିହେଲା? ଆଗେ ଆନ, ଆଗେ ଆନ ବୋଲେ କାଣା ପିଲେ? ଅଗଷ୍ଟ। ଆଗେ ଆନ ବୋଲେ କାଣା? AUGUST, August ମାସ। ଆଗେ ଆନ ବୋଲେ ଆମର ଅଗଷ୍ଟ ମାସ, ବୁଝିହେଲା? ତାପରେ ଅଟକିମି ଆଉ ଦେଖୁଥିମି କେ, ବୁଝିଲ? ଅଟକିମିରୁ ଆସିଲା ଆମର ଅକ୍ଟୋବର, ଅକ୍ଟୋବର, ବୁଝିହେଲା? ଦେଖୁଥିମି କେନୁ ଆସିଲା ଆମର ଡିସେମ୍ବର, DECEMBER। ଇଟା ହେଲା ଆମର ଡିସେମ୍ବର। ଇଟା ହେଲା ସବୁ 31 ମାସର, 31 ଦିନିଆ ମାସର ଟ୍ରିକ୍। ଜାନୁରୁ ଆସବା ଜାନୁଆରୀ, ମାଛରୁ ଆସବା ମାର୍ଚ୍ଚ, ମାଂସରୁ ଆସବା ଆମର ମେ, ଜଲ୍ଦିରୁ ଆସବା ଜୁଲାଇ, ଆଗେ ଆନ ଇତାରୁ ଆସବା ଆମର ଅଗଷ୍ଟ, ଅଟକିମି ଆଉରୁ ଆସବା ଆମର ଅକ୍ଟୋବର, ଦେଖୁଥିମି କେଁ ଇ ଜିନିଷରୁ ଆସବା ଆମର ଡିସେମ୍ବର। ଇଟା ହେଲା 31 ଦିନିଆ ମାସର ଟ୍ରିକ୍, ବୁଝିହେଲା? ନେକ୍ସଟ ଦେଖ, ଆଗେ କାଣା ଅଛେ? 30 ଦିନିଆ ମାସର ଟ୍ରିକ୍ ଦେଖ ପିଲେ। 30 ଦିନିଆ ତି କାଣା ଅଛେ? ଆପଣ ଜଣେ ସେତ୍କି ନେବେ କେ। ଆପଣରୁ କାଣା ଆସବା ପିଲେ? ଏପ୍ରିଲ, APRIL, April. ଆପଣରୁ ଆସବା ଏପ୍ରିଲ। ଜଣେକରୁ ଆସବା କାଣା ପିଲେ? ଜୁନ୍, JUNE, June. ଦେଖ, ଜ ଅଛେ, ଜେ ଉଚ୍ଚାରଣ ହଉଛେ, ନ ଅଛେ, ଏନ୍ ଉଚ୍ଚାରଣ ହଉଛେ। ଇ ଲଗେ ବି ଜଲ୍ଦି ଲେଖା ହେଇଛେ, ଲେକିନ୍ ଜ ଆର୍ ଲ ଉଚ୍ଚାରଣ ହଉଛେ ବୋଲି ଜେ ଆର୍ ଏଲ୍ ଅଛେ ଇ ଲଗେ। ଇଟା ମନେ ରଖବ ପିଲେ, ଇ ଜିନିଷଟି କନଫ୍ୟୁଜ୍ ନି ହେବ। ଆପଣରୁ ଆସିଲା ଏପ୍ରିଲ, ଜନେକରୁ ଆସିଲା ଆମର ଜୁନ୍, ସେତ୍କିରୁ ଆସବା ଆମର ସେପ୍ଟେମ୍ବର, ବୁଝିହେଲା? ସେପ୍ଟେମ୍ବର। ନେବେ କେରୁ ଆସବା ଆମର ନଭେମ୍ବର, ନଭେମ୍ବର। ଇଛନ୍ ଭୁଲବାର ଚାନ୍ସ ନେଇ ନା। ଇଟାକେ ତମେ ପାଞ୍ଚ ଥର ଲେଖିଦିଅ, ବୁଝିପାରିଲ? କେତେ ଥର? ପାଞ୍ଚଟା ସେଟ୍, ପାଞ୍ଚ ଥର କରିକିନା ତମେ ଲେଖିଦିଅ। ଦେଖବ, ମନେ ନି ରହିଯିବା ବୋଲେ କହେବ। ଆର୍ ନେକ୍ସଟ ଟାଇମ୍ କେନ୍ଟା 30, କେନ୍ଟା 31, ଇତି କନଫ୍ୟୁଜ୍ ହେବାର୍ ନେଇ ନା। ଡାଇରେକ୍ଟ ଜାନୁ, ମାଛ ମାଂସ ଜଲ୍ଦି ଆଗେ ଆନ, ଅଟକିମି ଆଉ ଦେଖୁଥିବି କେଁ, ଇଟା ଆପ୍ଲାଏ କରବ। ନେହେଲେ ଆପ୍ଲାଏ କରବ 30 ଦିନିଆରଟା, ଆପଣ ଜଣେ ସେତ୍କି ନେବେ କେଁ। ମୁଇଁ କହିବି ପିଲେ, ତମକେ ଯଦି କେନ୍ ପଚରାଲା, ମନେକର ସେପ୍ଟେମ୍ବର, ସେପ୍ଟେମ୍ବର କେତେ ଦିନିଆ ମାସ ବୋଲେ ଡାଇରେକ୍ଟ ତମେ ଇନ ଚେକ୍ କରବ, ହେଲା? କାଏଁଥିର୍ ଲାଗି ଇ ଲଗେ ଖାଲି ଚାରିଟା ମାସରଟା ଅଛେ ଆର୍ ଇ ଲଗେ ସାତଟା। ତ ଚାରିଟାକେ ଚେକ୍ କରବ, ଚାରିଟା ତି ସେପ୍ଟେମ୍ବର ଆସୁଛେ କେ? ହଁ, ଇନ ସେତ୍କି 3 ନମ୍ବର ସେତ୍କିରେ ଆସୁଛେ ସେପ୍ଟେମ୍ବର। ତ ଏଇଟା ହେବା ଆମର 30 ଦିନିଆ। ଯଦି ସେପ୍ଟେମ୍ବର ଇ ଲଗେ ନି ରହିଥିତା ବୋଲେ ସେଟା ହେଇଥିତା ଆମର 31 ଦିନିଆ।
ବୁଝିପାରିଲ କି ନି? ସିମ୍ପଲ୍ କି ନି ପିଲେ? ବୁଝିପାରିଲ? ଯଦି ଚେକ୍ କରବାର ଅଛେ ବୋଲେ ଇ 1, 2, 3, 4 ଇଟା କମ୍ ଅଛେ କି ନି, ଇନ ଚେକ୍ କରବ। ଇନ ଯଦି ଆସୁଛେ ବୋଲେ ସେଟା 30 ହେଇଯିବା। ଯଦି ଇନ ସେ ମାସ ନେଇ ଆସବା ବୋଲେ ସେଟା 31 ହେଇଯିବା। ଆର୍ ରହେଲା ଫେବୃଆରୀର, ଏଇଟା ଏକ ତ 28 ହେବା, ନି ହେଲେ 29 ହେବା, ଏତ୍କି ତ ନା? ବୁଝିପାରିଲ କି ନି? ଆଜିଠାରୁ ମାସ ମାନଙ୍କରେ କନଫ୍ୟୁଜ୍ ହେବାଟା ନାଇଁ ସେ। ଠିକ୍ ଅଛେ ପିଲେ, thank you. Next କ୍ଲାସ୍ରେ ଆର୍ ବଢ଼ିଆ ଟ୍ରିକ୍ ମାନେ ଅଛେ, ହେଲା। ନେକ୍ସଟ ଆମେ ଯେତେ ବି ଜିନିଷ୍ ମାନେ ପଢ଼ମୁ, ମୁଇଁ ତମକେ ଭଲ୍ ଭଲ୍ କରି ସବୁ ଜିନିଷ୍ ମାନେ ବୁଝାମି। ଠିକ୍ ଅଛେ ପିଲେ, thank you.